ଆକ୍ଚୁଆଲି ସୂଚନା ଅଧିକାର ଆନ୍ଦୋଳନକୁ ଆହୁରି ଏ ଅଞ୍ଚଳରେ ବ୍ୟାପକ କରିବା ପାଇଁ ଏବଂ ଆଇନର ବ୍ୟାପକ ବ୍ୟବହାର କରିବା ପାଇଁ ଆଜି ଏକ ତାଲିମ ଶିବିର ଏଠାରେ ଆୟୋଜନ କରାଯାଇଥିଲା। କାରଣ ଏ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ଗୁଡ଼ାକରେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହଲୁଟ ହେଉଛି, ତାକୁ ନେଇକରି ଅନେକ ସୂଚନା କର୍ମୀ ଅଞ୍ଚଳରେ ତାକୁ ଖୁଲାସା କରିଛନ୍ତି, ଲଢ଼େଇ କରୁଛନ୍ତି। ବହୁ ଜାଗାରେ ସୂଚନା କର୍ମୀମାନଙ୍କୁ ହଇରାଣ କରାହେଉଛି, ତଥ୍ୟ ଦିଆଯାଉନି, ଆଟାକ୍ କରାହେଉଛି, ଫଲ୍ସ ପୋଲିସ କେସ୍ କରାହେଉଛି। ଏସବୁ ଘଟଣା ବାରମ୍ବାର ନୋଟିସ୍ ଆସିଲା ପରେ ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ଅଞ୍ଚଳରେ ଆହୁରି କେମିତି ସୂଚନା ଅଧିକାର କର୍ମୀମାନଙ୍କୁ ସଂଗଠିତ କରାଯାଇପାରିବ ଏବଂ ଦୁର୍ନୀତି ଲଢ଼େଇ କରାଯିବ, ତାର ଗୋଟେ ବ୍ୟାପକ ଖସଡ଼ା ପ୍ରସ୍ତୁତି କରିବା ପାଇଁକା ଆମେ ନିଷ୍ପତ୍ତି ନେଲୁ। ସେଥିପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ବହୁତ ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ ଏବଂ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଏଇ ଯେଉଁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଲୋକାୟୁକ୍ତ ପାଖରେ କେସ୍ କରାଯିବ। ସେଥିପାଇଁ ସବୁ କାର୍ଯ୍ୟକ୍ରମ ଆଜି ନିର୍ଦ୍ଧାରଣ କରାଯାଇଛି। ନାଇଁ, ଶୁଣନ୍ତୁ, ଆପଣ ବି ଜାଣିଥିବେ ପ୍ରାୟ 3 ମାସ ତଳେ ମେ ମାସରେ ଜଣେ ସୂଚନା କର୍ମୀମାନଙ୍କୁ ହାତ ଗୋଡ଼ ବାଡ଼େଇକିରି ବି ଭାଙ୍ଗିଦେଲେ। ସେ ମାଗିଥିଲେ PDS ଉପରେ ତଥ୍ୟ ମାଗିଥିଲେ। ସେତେବେଳେ ଆମେ ସେ ଇନଫର୍ମେସନ୍ ପାଇଲା ପରେ ଯେହେତୁ କୋଭିଡ଼ ପିରିୟଡ଼ରେ ମଧ୍ୟ ବି ତାକୁ ହ୍ୟୁମାନ୍ ରାଇଟ୍ସ କମିଶନ ତାଙ୍କର କେସ୍ ଫାଇଲ୍ କରାଯାଇଛି, ସୂଚନା କମିଶନ ପାଖରେ ବି କେସ୍ ଫାଇଲ୍ କରାଯାଇଛି। ଯେଉଁ ଜାଗାରେ ସୂଚନା କର୍ମୀଙ୍କୁ ଧମକ ଦିଆଯାଇଛି, ଆମର ତାଙ୍କ ଆଡ଼ଭାଇସ୍ ହେଉଛି ଫାଷ୍ଟ ସେମାନେ ଏଫଆଇଆର୍ ଆଗ ଫାଇଲ୍ କରନ୍ତୁ। ବହୁ ଜାଗାରେ ଏଫଆଇଆର୍ ଫାଇଲ୍ କଲେ ବି ତାଙ୍କ ବିରୁଦ୍ଧରେ ପୁଣି କାଉଣ୍ଟର ଏଫଆଇଆର୍ କଲି ପାଇଁ ତାଙ୍କୁ ହଇରାଣ କରୁଛନ୍ତି। ଏ ଖବର ବି ଆମ ପାଖକୁ ଆସୁଛି। କିନ୍ତୁ ଏଫଆଇଆର୍ ଫାଇଲ୍ କରିବା ଏବଂ ତୁରନ୍ତ ମାନବାଧିକାର କମିଶନ ପାଖରେ କେସ୍ ଖୋଲିବା ପାଇଁ ଆମେ ଆଡ଼ଭାଇସ୍ କରିଛୁ ଏବଂ ସେମାନଙ୍କ ପାଇଁ ମଧ୍ୟ ଆମେ କେସ୍ ବି ଲଢ଼ୁଛୁ ଭୁବନେଶ୍ୱରରେ।
ସୁଧୀର ମହାନ୍ତି ଆଡ଼ଭୋକେଟ୍, ସୂଚନା ଅଧିକାର ରାଜ୍ୟ କହୁଛୁ। ବିଭିନ୍ନ ବ୍ଲକରେ ଆମେ ଯେଉଁମାନେ ଆରଟିଆଇ ଆକ୍ଟିଭିଷ୍ଟ ସବୁ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଆଇନ ବାବଦରେ ସଚେତନତା କରାଉଛୁ। କିଭଳି ଭାବରେ ଦରଖାସ୍ତ କରାଯିବ, କିଭଳି ଭାବରେ ଅପିଲ କରାଯିବ, କିଭଳି ଭାବରେ ରିଭିଜନ କରାଯିବ, ଯେଉଁ ଯେଉଁ ସମସ୍ୟା ସବୁ ତାକୁ ସମାଧାନ କେମିତି କରିବ। ତେଣୁ ଆମେ ବିଭିନ୍ନ ଜାଗାରେ ବୁଲିକିରି ବୁଝାଉଛୁ। ଆଜି ଅସ୍ତରଙ୍ଗ ପାଖରେ ବୁଲୁଥିଲୁ ଯେ ଯେଉଁମାନେ ଯେତେବେଳେ ଜାଣିଛନ୍ତି ଅପିଲ କରିବେ, ଜାଣିଛନ୍ତି ରିଭିଜନ କରିବେ, କିନ୍ତୁ କେଉଁ ଫର୍ମ କରିବେ, କେଉଁ ଧାରାରେ କରିବେ, କେତେ କୋର୍ଟ ଫିସ୍ ଦେବେ, କ'ଣ ଦରଖାସ୍ତ ଲେଖିବେ, ଅପିଲ କେଉଁଠି କରିବେ, ରିଭିଜନ କେଉଁଠି କରିବେ, ଆପ୍ଲାଇ କେଉଁ ଫର୍ମ କରିବେ, ଏଗୁଡ଼ାକୁ ଆମେ ସବୁ ତାଙ୍କୁ ବୁଝାଉଥିଲୁ ଆଇନ। ମୁଁ ସେ ବିଷୟରେ ଯଥାର୍ଥ କହିବି, ନିଶ୍ଚୟ ଆମ ଅଞ୍ଚଳ ବେଶୀ କହିବି। ଅନେକ କର୍ମୀ ରାଜ୍ୟ ସାରା ମରୁଛନ୍ତି, ଖାଲି ଅନେକ ଜମି ମାଡ଼ ଖାଇ ଜଖମ ହେଉଛନ୍ତି। ତେଣୁ ପ୍ରଥମେ ଯେତେବେଳେ ଆଇନରେ ତୁମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ, ମାଫିଆଙ୍କ ବିରୁଦ୍ଧରେ ଲଢ଼ିବ, ରିଆକ୍ସନ୍ ହେବା ସ୍ୱାଭାବିକ। ତେଣୁ ଆମେ ତାକୁ କିଭଳି ଭାବରେ ଲଢ଼ିକିରି ସମାଧାନ କରିବା, ଯେଉଁ ଲୋକ ବିପଦରେ ପଡ଼ିଛି ତା ପଛରେ ଛିଡ଼ା ହେବା, ଆଇନଗତ ଭାବେ ତାକୁ ସାହାଯ୍ୟ କରିବା, ଏଇ କଥା ସବୁ କଲେ ଯେତେବେଳେ ଆମେ ସଂଗଠିତ ଅତିମାତ୍ରାରେ ହେଇଯିବା, ସେତେବେଳେ ସେମାନେ ଡରିଯିବେ।